ଜୀବନରେ ସବୁଠାରୁ ବଡ଼ ଦୁଃଖ କ'ଣ ଜାଣନ୍ତି? କାହାକୁ ନିଜର ଭାବି ତା ପଛରେ ଦୌଡ଼ିବା ନୁହେଁ, ବରଂ ସେହି ସ୍ଥାନରେ ପଡ଼ି ରହିବା ଯେଉଁଠି ଆପଣଙ୍କର କୌଣସି ମୂଲ୍ୟ ନାହିଁ। ଆମେ ପ୍ରାୟତଃ ସମ୍ପର୍କ ବଞ୍ଚାଇବାକୁ ଯାଇ ନିଜର ସ୍ୱାଭିମାନ ହରାଇ ବସୁ, ଆଉ ପରେ ଅନୁଭବ କରୁ ଯେ ଆମେ ନିଜ ନଜରରେ କେତେ ଛୋଟ ହୋଇଯାଇଛେ।
ମନେ ରଖନ୍ତୁ, ପାଣି ଯେତେବେଳେ ସୀମା ଲଙ୍ଘିଯାଏ, ସେତେବେଳେ ପ୍ରଳୟ ଆସେ। କିନ୍ତୁ ମଣିଷ ଯେତେବେଳେ ଅପମାନର ସୀମା ଲଙ୍ଘି ସହିଯାଏ, ସେତେବେଳେ ତାର ବ୍ୟକ୍ତିତ୍ୱ ଶେଷ ହୋଇଯାଏ। ଜୀବନରେ ଏମିତି କିଛି ମୋଡ଼ ଆସେ, ଯେଉଁଠି ଚୁପଚାପ ସେହି ସ୍ଥାନରୁ ବାହାରି ଆସିବା ହିଁ ଶ୍ରେଷ୍ଠ ନିଷ୍ପତ୍ତି ହୋଇଥାଏ। ତାହା କୌଣସି ଅହଙ୍କାର ନୁହେଁ, ବରଂ ନିଜ ପ୍ରତି ଥିବା ସମ୍ମାନ। ଆଜି ଆମେ ଆଲୋଚନା କରିବା ଏମିତି ସାତଟି ସ୍ଥାନ ବିଷୟରେ, ଯେଉଁଠାରୁ ଆପଣଙ୍କୁ ତୁରନ୍ତ ଦୂରେଇ ଯିବା ଉଚିତ। ଯଦି ଆପଣ ନିଜକୁ ଭଲ ପାଆନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ।
1। ବାରମ୍ବାର ନିଜକୁ ସଠିକ୍ ପ୍ରମାଣ କରିବାକୁ ପଡ଼ିଲେ ଦୂରେଇ ଯାଅ। ଜୀବନରେ ସମ୍ପର୍କ ସ୍ନେହ ଏବଂ ବିଶ୍ୱାସ ଉପରେ ତିଷ୍ଠି ରହିଥାଏ। ଯଦି ଆପଣଙ୍କୁ ପ୍ରତିଟି ପାଦରେ, ପ୍ରତିଟି କଥାରେ ନିଜର ସଚ୍ଚୋଟତା ବା ନିଜକୁ ସଠିକ୍ ବୋଲି ପ୍ରମାଣ କରିବାକୁ ପଡ଼ୁଛି, ତେବେ ବୁଝିବାକୁ ହେବ ଯେ ସେଠାରେ ଆପଣଙ୍କ ବ୍ୟକ୍ତିତ୍ୱର ମୂଲ୍ୟ ନାହିଁ। ଯେଉଁଠି ବିଶ୍ୱାସ ଅଭାବ ଥାଏ, ସେଠାରେ ସଫେଇ ଦେବା ବୃଥା। ବାରମ୍ବାର ନିଜକୁ ସଠିକ୍ ପ୍ରମାଣ କରିବା ଦ୍ୱାରା କେବଳ ମାନସିକ ଶାନ୍ତି ନଷ୍ଟ ହୁଏ ନାହିଁ, ବରଂ ନିଜର ଆତ୍ମସମ୍ମାନ ମଧ୍ୟ କମିଯାଏ। ତେଣୁ ନିଜର ଗାରିମା ବଜାୟ ରଖିବା ପାଇଁ ସେଭଳି ପରିସ୍ଥିତି ବା ବ୍ୟକ୍ତିଙ୍କଠାରୁ ଦୂରେଇ ଯିବା ହିଁ ଶ୍ରେଷ୍ଠ ନିଷ୍ପତ୍ତି।
ଏକ ଛୋଟ ଉଦାହରଣ। ମନେ କରନ୍ତୁ, ଆପଣ ଜଣେ ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ କୌଣସି କାମ କଲେ, କିନ୍ତୁ ସେ ବାରମ୍ବାର ଆପଣଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ କରୁଛନ୍ତି। ଆପଣ ଯେତେ ବୁଝାଇଲେ ମଧ୍ୟ ସେ ଆପଣଙ୍କୁ ଭୁଲ ବୁଝୁଛନ୍ତି ଏବଂ ଆପଣଙ୍କୁ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ପଡ଼ୁଛି। ପରିଣାମ: ଏଭଳି ସ୍ଥଳେ ଯୁକ୍ତିତର୍କ ନ କରି ନୀରବ ରହିଯିବା ଏବଂ ସେହି ସମ୍ପର୍କରୁ ସମ୍ମାନର ସହ ଦୂରେଇ ଆସିବା ଉଚିତ। କାରଣ ଯିଏ ଆପଣଙ୍କୁ ବୁଝିବାକୁ ଚାହୁଁନାହିଁ, ତାଙ୍କ ପାଖରେ ଆପଣଙ୍କ ସତ୍ୟତାର କୌଣସି ମୂଲ୍ୟ ନଥାଏ।
2। ଯେଉଁଠି ସମ୍ମାନ ନାହିଁ, ସେଠି ରୁହନ୍ତୁ ନାହିଁ। ମଣିଷ ଜୀବନରେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଯେତିକି ଜରୁରୀ, ଆତ୍ମସମ୍ମାନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯେଉଁଠାରେ ଆପଣଙ୍କ ଉପସ୍ଥିତିର କୌଣସି ମୂଲ୍ୟ ନାହିଁ କିମ୍ବା ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯାଏ ନାହିଁ, ସେଠାରେ ରହିବା ନିଜର ବ୍ୟକ୍ତିତ୍ୱକୁ ଅପମାନିତ କରିବା ସଦୃଶ। ପ୍ରେମ କିମ୍ବା ବନ୍ଧୁତା ନାମରେ ଅପମାନ ସହି ସହି ରହିବା ଦ୍ୱାରା ମଣିଷ ଭିତରୁ ଭାଙ୍ଗିଯାଏ। ସମ୍ପର୍କ ଯେତେ ଗଭୀର ହେଲେ ମଧ୍ୟ ଯଦି ସେଠାରେ ସମ୍ମାନର ଅଭାବ ଦେଖାଦିଏ, ତେବେ ସେଠାରୁ ସମ୍ମାନର ସହ ବିଦାୟ ନେବା ହିଁ ବୁଦ୍ଧିମାନର କାମ। କାରଣ ଯେଉଁଠି ଆଦର ନାହିଁ, ସେଠାରେ ରହିବା କେବଳ ମାନସିକ ଯନ୍ତ୍ରଣାକୁ ଆମନ୍ତ୍ରଣ କରିଥାଏ।
ଏକ ପ୍ରାସଙ୍ଗିକ ଉଦାହରଣ। ଧରନ୍ତୁ, ଆପଣ କୌଣସି ଏକ ପାରିବାରିକ ଉତ୍ସବ କିମ୍ବା ବନ୍ଧୁମାନଙ୍କର ମେଳିକୁ ଯାଇଛନ୍ତି। ସେଠାରେ ସମସ୍ତେ ଆପଣଙ୍କୁ ଅଣଦେଖା କରୁଛନ୍ତି, ଆପଣଙ୍କର ମଜାକ ଉଡ଼ାଉଛନ୍ତି କିମ୍ବା ଆପଣଙ୍କୁ ଛୋଟ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ନିଷ୍ପତ୍ତି: ଏପରି ପରିସ୍ଥିତିରେ ଜବରଦସ୍ତି ହସି ହସି ସେମାନଙ୍କ ସହ ମିଶିବା ପରିବର୍ତ୍ତେ ନିଜକୁ ସେହି ସ୍ଥାନରୁ ଦୂରେଇ ନେବା ଉଚିତ। ଆପଣଙ୍କର ସମୟ ଏବଂ ଶକ୍ତି ସେହିମାନଙ୍କ ପାଇଁ ଖର୍ଚ୍ଚ କରନ୍ତୁ, ଯେଉଁମାନେ ଆପଣଙ୍କର ମୂଲ୍ୟ ବୁଝନ୍ତି। ମନେ ରଖନ୍ତୁ, ଖାଲି ପେଟରେ ରହିବା ଶ୍ରେୟସ୍କର, କିନ୍ତୁ ଅପମାନ ସହି କାହାର ଅଇଁଠା ଖାଇବା ଅନୁଚିତ।
3। ଯେଉଁଠି ତୁମର ଉପସ୍ଥିତିର ମୂଲ୍ୟ ନାହିଁ, ସେଠି ରହିବା ବ୍ୟର୍ଥ। ଜୀବନରେ ଆମେ ସମସ୍ତେ ଚାହୁଁ ଯେ ଆମର କଥା ଓ ଉପସ୍ଥିତିର କିଛି ମୂଲ୍ୟ ରହୁ। କିନ୍ତୁ ଯଦି ଆପଣ କୌଣସି ସ୍ଥାନରେ ଥାଇ ମଧ୍ୟ ସେଠାରେ ଅଦୃଶ୍ୟ ବା ଅଦରକାରୀ ଅନୁଭବ କରୁଛନ୍ତି, ତେବେ ବୁଝିବାକୁ ହେବ ଯେ ଆପଣଙ୍କର ସମୟ ସେଠାରେ ବ୍ୟର୍ଥ ହେଉଛି। ଯେଉଁଠି ଆପଣଙ୍କର ଅନୁପସ୍ଥିତି କାହାକୁ କଷ୍ଟ ଦିଏ ନାହିଁ, ସେଠାରେ ଆପଣଙ୍କର ଉପସ୍ଥିତିର କୌଣସି ଅର୍ଥ ନଥାଏ। ନିଜର ଶକ୍ତି ଏବଂ ଭାବନାକୁ ସେହି ସ୍ଥାନରେ ବିନିଯୋଗ କରନ୍ତୁ, ଯେଉଁଠି ଲୋକେ ଆପଣଙ୍କୁ ଆଦର କରନ୍ତି। ମନେ ରଖନ୍ତୁ, ଜବରଦସ୍ତି କାହାର ଜୀବନରେ ବା କୌଣସି ଆସରରେ ସାମିଲ ହେବା ଦ୍ୱାରା ନିଜର ମୂଲ୍ୟ କମିଯାଏ।
ଏକ ଛୋଟ ଉଦାହରଣ। ଧରନ୍ତୁ, ଆପଣ କିଛି ବନ୍ଧୁଙ୍କ ସହ ବସିଛନ୍ତି। ସମସ୍ତେ ନିଜ ନିଜ ଭିତରେ କଥା ହେଉଛନ୍ତି। କିନ୍ତୁ ଆପଣ କିଛି କହିବାକୁ ଚେଷ୍ଟା କଲେ ସେମାନେ ଆପଣଙ୍କୁ ଶୁଣୁନାହାନ୍ତି କିମ୍ବା ଆପଣଙ୍କ କଥାକୁ ହେୟ ଜ୍ଞାନ କରୁଛନ୍ତି। ଆପଣ ସେଠାରେ ଥାଆନ୍ତୁ ବା ନଥାନ୍ତୁ, ସେମାନଙ୍କୁ କିଛି ଫରକ ପଡ଼ୁନାହିଁ। ପରିଣାମ: ଏଭଳି ସ୍ଥଳେ ସେଠାରେ ବସି ରହି ନିଜକୁ ଛୋଟ ଅନୁଭବ କରିବା ଅପେକ୍ଷା ଚୁପଚାପ ସେଠାରୁ ଚାଲିଯିବା ଉଚିତ। ଆପଣଙ୍କର ଉପସ୍ଥିତି ଏକ ଉପହାର ସଦୃଶ ହେବା ଦରକାର, କୌଣସି ଭାର ନୁହେଁ।
ଯେଉଁଠି ଆପଣଙ୍କୁ ଗୁରୁତ୍ୱ ମିଳେ ନାହିଁ, ସେଠାରୁ ଦୂରେଇ ଯିବା ହିଁ ନିଜ ପ୍ରତି ସବୁଠାରୁ ବଡ଼ ନ୍ୟାୟ।
4। ସବୁବେଳେ ତୁମକୁ ଭୁଲ କହିଲେ ସେଠୁ ଚାଲିଯାଅ। ଜୀବନରେ ଭୁଲ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯଦି କେହି ଆପଣଙ୍କୁ ସବୁବେଳେ ଏବଂ ପ୍ରତିଟି କଥାରେ ଭୁଲ ବୋଲି କହୁଥାଏ, ତେବେ ସେଠାରେ ରହିବା ମାନସିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଯେତେବେଳେ ସମ୍ପର୍କରେ ସଂଶୋଧନ ଅପେକ୍ଷା କେବଳ ଦୋଷାରୋପ ବଢ଼ିଯାଏ, ସେତେବେଳେ ସେହି ସ୍ଥାନରେ ଆପଣଙ୍କର ଆତ୍ମବିଶ୍ୱାସ ଦୋହଲିବାକୁ ଲାଗେ। ଯିଏ ଆପଣଙ୍କର ଭଲ ଗୁଣକୁ ଦେଖିପାରେ ନାହିଁ ଏବଂ କେବଳ ଆପଣଙ୍କୁ ଭୁଲ ପ୍ରମାଣିତ କରିବାରେ ଆନନ୍ଦ ପାଏ, ତାଙ୍କ ପାଖରୁ ଦୂରେଇ ଯିବା ହିଁ ଶ୍ରେଷ୍ଠ। ନିଜକୁ ବାରମ୍ବାର ଦୋଷୀ ମନେ କରିବା ଅପେକ୍ଷା ସେହି ନକାରାତ୍ମକ ପରିବେଶକୁ ତ୍ୟାଗ କରିବା ଉଚିତ।
ଏକ ଛୋଟ ଉଦାହରଣ। ଆପଣ କୌଣସି ଏକ କାର୍ଯ୍ୟାଳୟରେ କିମ୍ବା ସମ୍ପର୍କରେ ଅଛନ୍ତି, ଯେଉଁଠି ଆପଣ ଯେତେ ଭଲ କାମ କଲେ ମଧ୍ୟ ସାମ୍ନା ବ୍ୟକ୍ତି ଜଣକ କେବଳ ଆପଣଙ୍କର ଛୋଟ ଛୋଟ ତ୍ରୁଟି ଖୋଜୁଛନ୍ତି। ଆପଣଙ୍କର ସଫଳତା ପାଇଁ ପ୍ରଶଂସା କରିବା ପରିବର୍ତ୍ତେ ସେ ସବୁବେଳେ କହୁଛନ୍ତି ଯେ ତୁମେ କିଛି ଜାଣିନାହଁ କିମ୍ବା ତୁମେ ସବୁବେଳେ ଭୁଲ କର। ନିଷ୍ପତ୍ତି: ଏପରି ପରିସ୍ଥିତିରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେହି ବ୍ୟକ୍ତିଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ତେଣୁ ସେଠାରୁ ଚାଲିଯିବା ଉଚିତ, ଯେଉଁଠି ଆପଣଙ୍କର ଚେଷ୍ଟାକୁ ସମ୍ମାନ ମିଳେ ଏବଂ ଆପଣଙ୍କୁ ସବୁବେଳେ ନୀଚା ଦେଖାଯାଏ ନାହିଁ। ମନେ ରଖନ୍ତୁ, ସବୁବେଳେ ଦୋଷୀ ସଜାଇବା ହେଉଛି ଏକ ପ୍ରକାରର ମାନସିକ ଶୋଷଣ।
5। ଯେଉଁଠି କେହି ଶୁଣୁନାହାନ୍ତି, ସେଠି କହିବା ବ୍ୟର୍ଥ। କଥାରେ ଅଛି, ଶବ୍ଦ ସେତିକି କୁହ ଯେତିକି ସାମ୍ନା ବ୍ୟକ୍ତି ବୁଝିବାକୁ ସମର୍ଥ। ଯେଉଁଠାରେ ଲୋକେ ଆପଣଙ୍କ କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି କିମ୍ବା ଆପଣଙ୍କ ଶବ୍ଦର ମୂଲ୍ୟ ବୁଝନ୍ତି ନାହିଁ, ସେଠାରେ ନିଜର ମତ ରଖିବା କେବଳ ସମୟ ଓ ଶକ୍ତିର ଅପଚୟ। ଅଯଥା ଯୁକ୍ତିତର୍କ କିମ୍ବା କାହାକୁ ବୁଝାଇବାକୁ ଚେଷ୍ଟା କରିବା ଅପେକ୍ଷା ନୀରବ ରହିଯିବା ଶ୍ରେଷ୍ଠ। ବେଳେବେଳେ ଆମର ଶବ୍ଦ ଅପେକ୍ଷା ଆମର ନୀରବତା ଅଧିକ ଶକ୍ତିଶାଳୀ ହୋଇଥାଏ। ଯେଉଁଠି ଶ୍ରୋତା ନାହାନ୍ତି, ସେଠାରେ କହିବା ମରୁଭୂମିରେ ବର୍ଷା ହେବା ସହ ସମାନ, ଯାହାର କୌଣସି ପରିଣାମ ମିଳେ ନାହିଁ।
ଏକ ଛୋଟ ଉଦାହରଣ। ଧରନ୍ତୁ, ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଉଛନ୍ତି ଏବଂ ସେଠାରେ ଉପସ୍ଥିତ ଲୋକେ କେବଳ ନିଜ କଥା କହିବାକୁ ଚାହୁଁଛନ୍ତି। ଆପଣ ସେମାନଙ୍କର ଭଲ ପାଇଁ କିଛି ପରାମର୍ଶ ଦେଉଛନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଅଧାରୁ ଅଟକାଇ ଦେଉଛନ୍ତି କିମ୍ବା ଆପଣଙ୍କ କଥାକୁ ହସରେ ଉଡ଼ାଇ ଦେଉଛନ୍ତି। ପରିଣାମ? ଏଭଳି ସ୍ଥଳେ ନିଜକୁ କଷ୍ଟ ଦେଇ ବାରମ୍ବାର ଚିତ୍କାର କରି କହିବା ଅପେକ୍ଷା ଚୁପ୍ ରହିଯିବା ଉଚିତ। ମନେ ରଖନ୍ତୁ, ଯେଉଁଠି କେହି ଶୁଣୁନାହାନ୍ତି, ସେଠି ଆପଣଙ୍କର ନୀରବତା ହିଁ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଜବାବ। ସଠିକ୍ ସମୟ ଆସିଲେ ଲୋକେ ଆପଣଙ୍କ ଶବ୍ଦର ମୂଲ୍ୟ ଆପେ ଆପେ ବୁଝିପାରିବେ।
6। ଯେଉଁଠି ମୂଲ୍ୟ କେବଳ ଜରୁରତର, ସେଠୁ ଦୂରେଇ ଯାଅ। ଜୀବନରେ ଏମିତି କିଛି ସମ୍ପର୍କ ଥାଏ, ଯାହା କେବଳ ସ୍ୱାର୍ଥ ବା ଆବଶ୍ୟକତା ଉପରେ ଆଧାରିତ। ଯେଉଁଠାରେ ଲୋକେ ଆପଣଙ୍କୁ କେବଳ ସେତେବେଳେ ମନେ ପକାନ୍ତି, ଯେତେବେଳେ ସେମାନଙ୍କର କିଛି କାମ ଥାଏ। ସେଠାରେ ଆପଣଙ୍କ ବ୍ୟକ୍ତିତ୍ୱର କୌଣସି ଆନ୍ତରିକ ମୂଲ୍ୟ ନଥାଏ। ଆପଣ ସେମାନଙ୍କ ପାଇଁ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଏକ ସୁବିଧା ମାତ୍ର। ଯେଉଁଠି ମୂଲ୍ୟ କେବଳ ଜରୁରତର, ସେଠାରେ ଭଲ ପାଇବା ବା ଆଦର କେବଳ ଏକ ମୁଖା। ଏଭଳି ସ୍ୱାର୍ଥପର ପରିବେଶରୁ ଦୂରେଇ ଯିବା ହିଁ ନିଜ ପାଇଁ ଶ୍ରେୟସ୍କର, କାରଣ କାହାର ବିକଳ୍ପ ହୋଇ ରହିବା ଅପେକ୍ଷା ଏକାକୀ ରହିବା ଅନେକ ଗୁଣରେ ଭଲ।
ଏକ ଛୋଟ ଉଦାହରଣ। ମନେ କରନ୍ତୁ, ଆପଣଙ୍କର ଜଣେ ପରିଚିତ ବ୍ୟକ୍ତି ଅଛନ୍ତି, ଯିଏ ସାଧାରଣ ସମୟରେ ଆପଣଙ୍କ ଖବର ରଖନ୍ତି ନାହିଁ। କିନ୍ତୁ ଯେତେବେଳେ ତାଙ୍କୁ ଟଙ୍କା ପଇସାର ଦରକାର ହୁଏ କିମ୍ବା କୌଣସି ଅଫିସ କାମରେ ସାହାଯ୍ୟ ଦରକାର ହୁଏ, ସେତେବେଳେ ସେ ଅତି ଆପଣାର ହୋଇ ଆପଣଙ୍କ ପାଖକୁ ଆସନ୍ତି। କାମ ସରିଗଲା ପରେ ସେ ପୁଣି ଆପଣଙ୍କୁ ଭୁଲିଯାଆନ୍ତି। ନିଷ୍ପତ୍ତି: ଏଠାରେ ସେହି ବ୍ୟକ୍ତି ଆପଣଙ୍କୁ ନୁହେଁ, ବରଂ ନିଜର ଆବଶ୍ୟକତାକୁ ଭଲ ପାଉଛନ୍ତି। ଏଭଳି ସମ୍ପର୍କରେ ନିଜକୁ ବ୍ୟବହାର ହେବାକୁ ଦିଅନ୍ତୁ ନାହିଁ। ଯେଉଁ ସମ୍ପର୍କରେ ନିସ୍ୱାର୍ଥପରତା ନାହିଁ, ସେଠାରୁ ଦୂରେଇ ଯିବା ହିଁ ଆତ୍ମସମ୍ମାନ ରକ୍ଷା କରିବାର ଶ୍ରେଷ୍ଠ ଉପାୟ।
7। ଯେଉଁଠି ଶାନ୍ତି ନଷ୍ଟ ହୁଏ, ସେଠାରୁ ବାହାରି ଯାଅ। ଜୀବନରେ ସୁଖ ସୁବିଧା ଏବଂ ଟଙ୍କା ପଇସା ଅପେକ୍ଷା ମାନସିକ ଶାନ୍ତି ସବୁଠାରୁ ବଡ଼ ସମ୍ପତ୍ତି। ଯଦି କୌଣସି ସ୍ଥାନ, କୌଣସି ସମ୍ପର୍କ କିମ୍ବା କୌଣସି ପରିବେଶ ଆପଣଙ୍କ ମନର ଶାନ୍ତି ଛଡ଼ାଇ ନେଉଛି, ତେବେ ସେଠାରେ ରହିବା ଆପଣଙ୍କ ପାଇଁ ବିଷ ସଦୃଶ। ଯେଉଁଠାରେ ସବୁବେଳେ କଳହ, ଅଶାନ୍ତି ଏବଂ ନକାରାତ୍ମକତା ଭରି ରହିଥାଏ, ସେଠାରେ ଆତ୍ମାର ବିକାଶ ହୋଇପାରେ ନାହିଁ। ନିଜକୁ ସୁସ୍ଥ ରଖିବା ଏବଂ ଜୀବନକୁ ଉପଭୋଗ କରିବା ପାଇଁ ଏଭଳି ଅଶାନ୍ତ ପରିବେଶରୁ ବାହାରି ଆସିବା କୌଣସି ଭୁଲ ନିଷ୍ପତ୍ତି ନୁହେଁ। ମନେ ରଖନ୍ତୁ, ଶାନ୍ତି ହେଉଛି ଆପଣଙ୍କର ମୌଳିକ ଅଧିକାର, ଯାହାକୁ କାହା ପାଇଁ ବଳି ଦେବା ଉଚିତ ନୁହେଁ।
ଏକ ଛୋଟ ଉଦାହରଣ।
ଧରନ୍ତୁ, ଆପଣ ଏକ ସାମାଜିକ ଗୋଷ୍ଠୀ ବା ବନ୍ଧୁ ମହଲରେ ଅଛନ୍ତି, ଯେଉଁଠାରେ ସବୁବେଳେ ପରର ଚର୍ଚ୍ଚା, ଈର୍ଷା ଏବଂ ମାନସିକ ଚାପ ସୃଷ୍ଟି କଲା ଭଳି ପରିବେଶ ରହୁଛି। ସେଠାକୁ ଗଲେ ଆପଣଙ୍କ ମନ ଖରାପ ହେଉଛି ଏବଂ ଆପଣ ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି। ନିଷ୍ପତ୍ତି: ଏଠାରେ ସେହି ସାମାଜିକ ସ୍ଥିତି ବା ବନ୍ଧୁତା ବଜାୟ ରଖିବା ଅପେକ୍ଷା ନିଜର ଶାନ୍ତିକୁ ଗୁରୁତ୍ୱ ଦିଅନ୍ତୁ। ସେହି ସ୍ଥାନରୁ ବାହାରି ଆସି ନିଜ ସହ ସମୟ ବିତାନ୍ତୁ କିମ୍ବା ସେହିମାନଙ୍କ ସହ ମିଶନ୍ତୁ, ଯେଉଁମାନେ ଆପଣଙ୍କୁ ସକାରାତ୍ମକ ଶକ୍ତି ଦିଅନ୍ତି। ଯେଉଁଠି ଶାନ୍ତି ନାହିଁ, ସେଠି ସ୍ୱର୍ଗ ଥିଲେ ମଧ୍ୟ ରହିବା ବ୍ୟର୍ଥ।
ମଣିଷ ଜୀବନରେ ସମ୍ପର୍କ, ସ୍ନେହ ଏବଂ ସାମାଜିକ ପ୍ରତିଷ୍ଠାର ଯେତିକି ଗୁରୁତ୍ୱ ରହିଛି, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜର ଆତ୍ମସମ୍ମାନ ଏବଂ ମାନସିକ ଶାନ୍ତି। ପ୍ରେମ, ବନ୍ଧୁତା କିମ୍ବା ପରିବାର, ଯେକୌଣସି ସମ୍ପର୍କ ହେଉନା କାହିଁକି, ସେଠାରେ ସମ୍ମାନ ଏବଂ ସଠିକ୍ ବୁଝାମଣା ରହିବା ଏକ ଅପରିହାର୍ଯ୍ୟ ସର୍ତ୍ତ। ଯେତେବେଳେ ଆମେ ନିଜକୁ ଗୌଣ ମନେକରି ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ନିଜର ବ୍ୟକ୍ତିତ୍ୱକୁ ହରାଇ ବସୁ। ଏହି ଭିଡିଓ ମାଧ୍ୟମରେ ଆମେ ଏହା ଦର୍ଶାଇବାକୁ ଚେଷ୍ଟା କରିଛୁ ଯେ ଜୀବନରେ କେଉଁ ସମୟରେ ଏବଂ କେଉଁ ପରିସ୍ଥିତିରେ ନିଜକୁ ସୁରକ୍ଷିତ ରଖିବା ପାଇଁ ନା କହିବା କିମ୍ବା ସେହି ସ୍ଥାନରୁ ଦୂରେଇ ଯିବା ଆବଶ୍ୟକ। ଯେଉଁଠି ଆପଣଙ୍କର ଉପସ୍ଥିତିର ମୂଲ୍ୟ ନାହିଁ, ଯେଉଁଠି ସବୁବେଳେ ଆପଣଙ୍କୁ ଭୁଲ ପ୍ରମାଣିତ କରାଯାଏ କିମ୍ବା ଯେଉଁଠି କେବଳ ସ୍ୱାର୍ଥ ସାଧନ ପାଇଁ ଆପଣଙ୍କୁ ବ୍ୟବହାର କରାଯାଏ, ସେଠାରୁ ବାହାରି ଆସିବା କୌଣସି ଦୁର୍ବଳତା ନୁହେଁ, ବରଂ ଏହା ଏକ ଶକ୍ତିଶାଳୀ ଏବଂ ସ୍ୱାଭିମାନୀ ବ୍ୟକ୍ତିତ୍ୱର ପରିଚୟ। ମନେ ରଖନ୍ତୁ, ଦୁନିଆ ଆପଣଙ୍କୁ ସେତିକି ସମ୍ମାନ ଦେବ, ଯେତିକି ସମ୍ମାନ ଆପଣ ନିଜକୁ ଦେବେ।